To take me home. Give me
ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓଟିକୁ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛେ ଧଉଳିଗିରି। ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଧଉଳିଗିରି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଧଉଳିଗିରି ପାହାଡ଼ ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ଆଉ ଦୟା ନଦୀ କୂଳରେ ଅବସ୍ଥିତ। ଏହାର ଚାରିପାର୍ଶ୍ୱରେ ବହୁତ ବଡ଼ ଏରିଆ ରହିଛି, ତା ସାଙ୍ଗକୁ ପାହାଡ଼ ମଧ୍ୟ ଅଛି। ପାହାଡ଼ର ଶୀର୍ଷରେ ଗୋଟେ ବଡ଼ ଚଟାଣରେ ଅଶୋକଙ୍କର ଶିଳାଲେଖ ଅଛି। ତେବେ ଏହି ଧଉଳି ପାହାଡ଼କୁ କଳିଙ୍ଗର ଯୁଦ୍ଧକ୍ଷେତ୍ର ମଧ୍ୟ କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଧଉଳିଗିରି ପାହାଡ଼ରେ ଗୋଟେ ଚମକ ଦେଉଥିବା ଧଳା ଶାନ୍ତି ଶିବାଳୟ 1970 ମସିହାରେ ଜାପାନ ବୌଦ୍ଧ ସଂଘ ଆଉ କଳିଙ୍ଗ ନିପ୍ପନ ବୌଦ୍ଧ ସଂଘ ଦ୍ୱାରା ତିଆରି ହୋଇଥିଲା। ସେଥିପାଇଁ ଏହାକୁ ଶାନ୍ତିର ସ୍ତୂପ କହନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେ ଶାନ୍ତିର ସ୍ତୂପକୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଧଉଳିଗିରିର ଆକାର, ଆଉ ଦେଖିପାରୁଥିବେ ପୁରା ମାଇଣ୍ଡ ବ୍ଲୋଇଂ। ଦେଖନ୍ତୁ ଆମ ବୁଦ୍ଧଦେବ। ଏଇଠି କୁକୁରମାନେ ଶୋଇଛନ୍ତି। ଯେହେତୁ ଲୋକମାନଙ୍କର ଭିଡ଼ କମିଯାଇଛି, ସେଥିପାଇଁ କୁକୁରଙ୍କର ଆତଙ୍କ ଚାଲିଛି। କୁକୁରଙ୍କର ବର୍ତ୍ତମାନ ବୁଦ୍ଧଦେବଙ୍କୁ ବହୁତ କିରି ବଢ଼ିଆ ଭାବେ ଗଢ଼ା ହେଇଛି ପଥରରେ। ଆଉ ଦେଖନ୍ତୁ, ଏଇ ଏରିଆର ପୁରା ଆଟମୋସ୍ଫିୟର ପୁରା ନିଟ୍ ଆଣ୍ଡ କ୍ଲିନ୍, ଯାହାକୁ କହନ୍ତି ଅକ୍ସିଜେନର ଗନ୍ତାଘର। ଆଉ ଯିବା, ଆମେ ଆଗକୁ ଯିବା, ଦେଖିବା ଏହାର ବି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଏହାର ଉପଭୋଗ କରନ୍ତୁ। ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଗୋଟେ ଗୋଟେ ଲୋକମାନେ ବୁଲିବା ପାଇଁ। ଚାଲନ୍ତୁ ଯିବା, ଟୋଟାଲ ଆପଣଙ୍କୁ ଭିଉଟା ଦେଖେଇବି ଟୋଟାଲ, ଆଉ ଦେଖିବେ, ଚାଲନ୍ତୁ। ଶାନ୍ତିର ସ୍ତୂପ, ଶାନ୍ତି ସ୍ତୂପ, ରିଏଲରେ ଶାନ୍ତି। ଆଉ ଆପଣମାନେ ବି ଆସନ୍ତୁ ଏ ଶାନ୍ତି ସ୍ତୂପକୁ ଦେଖିବା ପାଇଁ। ଆଉ ଦେଖିବେ ଏବେ ଶାନ୍ତି ସ୍ତୂପର ଆଟମୋସ୍ଫିୟର ମଜା। ଆଉ ଏ ଶାନ୍ତି ସ୍ତୂପର ଧଉଳିଗିରି ଚାରୋଟି ସିଂହ ରଖାହେଇଛି, ଆପଣ ଆସି ଦେଖିବେ ନିଶ୍ଚୟ। ତେବେ ଦର୍ଶକ ଦେଖନ୍ତୁ, ଏଠି ଶୟନ କରୁଥିବା ବୁଦ୍ଧଦେବ। ଆଉ ଏଠି ଆପଣମାନେ ଆସନ୍ତୁ, ଟୋଟାଲ୍ ଏରିଆଟା ବୁଲନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏବେ ଯିବା ଆମେ ଶିବ ମନ୍ଦିରକୁ, ସେପଟ ସାଇଡ଼୍ରେ ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଫିଲହାଲ ଆମେ ଶିବ ମନ୍ଦିର ଆସି ପହଞ୍ଚିଗଲେ। ଦେଖନ୍ତୁ, ଶିବ ମନ୍ଦିରଟା ଠିକ୍ ଧଉଳି ପାଖରେ ଅଛି। ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ। ମୁଁ ତ ଟୋଟାଲ୍ ଏରିଆ ବୁଲି ପଡ଼ିଲି, ମୋତେ ତ ବହୁତ ଶାନ୍ତି ମିଳିଲା, ବହୁତ ମନ ହାଲକା ହେଲା। ଆପଣ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଫିଲହାଲ ଆମେ ଟୋଟାଲ୍ ଏରିଆ ବୁଲି ପଡ଼ିଲୁ, ଦେଖିଦେଲୁ। ଆପଣ ଦେଖନ୍ତୁ ଧଉଳି। ଆଉ ମୁଁ ଏବେ ବାହାରିବି ଯିବା ପାଇଁ। ଆଉ ମୋ ସହିତ ମୋ ସାଙ୍ଗ ବି ଆସିଛି। ହାଏ। ଆଉ ଚାଲନ୍ତୁ, ଭେଟିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.